ବିଭିନ୍ନ ମେଳା ଯାତ୍ରା ପଡ଼ିଆରେ ଆପଣମାନେ ଦେଖିଥିବେ ଯେ ଲୋକମାନେ ପାନ ଖାଇ ପାଟିରୁ ଧୂଆଁ ବାହାର କରନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ଯୁବତୀମାନେ ଏହି ଲିକ୍ୱିଡ ନାଇଟ୍ରୋଜେନ ପାନ ଖାଇ ବେଶ୍ ମଜା ନେଇଥାନ୍ତି। କିନ୍ତୁ ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଜଣେ ନାବାଳିକା ସେହି ପାନକୁ ଖାଇବା ଦ୍ୱାରା ତାଙ୍କ ପେଟ କଣା ହୋଇଯାଇଛି ଆଉ ପରେ ଅସ୍ତ୍ରୋପଚାର କରିବାକୁ ପଡ଼ିଛି। ତେବେ ଯାନିଯାତରେ ଲିକ୍ୱିଡ ନାଇଟ୍ରୋଜେନ ବା ତରଳ ଯବକ୍ଷାରଜାନ ପାନର ଚାହିଦା ଅନେକ ରହିଛି। ଏହି ପାନ ଖାଇବା ସମୟରେ ଧୂଆଁ ବାହାରୁଥିବାରୁ ଲୋକମାନେ ଏଥିପ୍ରତି ବେଶ୍ ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ଏହି ମଜା ନେବା ଜଣେ 12 ବର୍ଷର ଝିଅଙ୍କ ପାଇଁ ସଜା ପାଲଟି ଯାଇଛି, ଯାହାକି ଲିକ୍ୱିଡ ନାଇଟ୍ରୋଜେନ ପାନ ଖାଇବା କାରଣରୁ ତାଙ୍କ ପେଟରେ ଅସ୍ତ୍ରୋପଚାର କରାଇବାକୁ ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବେଙ୍ଗାଲୁରୁର ଜଣେ ନାବାଳିକାଙ୍କର ପେଟଜନିତ ସମସ୍ୟା ଆରମ୍ଭ ହୋଇଥିଲା। କିଛିଦିନ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଆଉ ସେଠାରେ ପରୀକ୍ଷା ନିରୀକ୍ଷା କରାଯିବା ପରେ ତାଙ୍କ ପେଟରେ ଏକ ଛିଦ୍ର ଥିବା ଜାଣିବାକୁ ପାଇଥିଲେ। ତେଣୁ ଗମ୍ଭୀରତାକୁ ଦୃଷ୍ଟିରେ ରଖି ଡାକ୍ତରମାନେ ତାଙ୍କ ପେଟରେ ଅସ୍ତ୍ରୋପଚାର କରିଛନ୍ତି। ଆଉ ଅସ୍ତ୍ରୋପଚାର ପରେ ନାବାଳିକାଙ୍କ ସ୍ୱାସ୍ଥ୍ୟ ଏବେ ସ୍ଥିର ଥିବା ଜଣାପଡ଼ିଛି। ସେ କହିଛନ୍ତି ଯେ ତରଳ ନାଇଟ୍ରୋଜେନ ପାନ ଖାଇବା ସମୟରେ ଧୂଆଁ ବାହାରୁଥିବାରୁ ସେ ଏଥିପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଅନ୍ୟମାନେ ମଧ୍ୟ ସେହି ପାନ ଖାଉଥିବାର ଦେଖି ନିଜେ ସେହି ପାନକୁ ଖାଇଥିଲେ, ଯାହାଦ୍ୱାରା ତାଙ୍କ ପେଟରେ ପରେ ଅତ୍ୟନ୍ତ ଭୟଙ୍କର ଯନ୍ତ୍ରଣା ହୋଇଥିଲା। ତେବେ ନାବାଳିକାଙ୍କ ଚିକିତ୍ସା କରିଥିବା ଡାକ୍ତର ମଧ୍ୟ ପ୍ରକାଶ କରିଛନ୍ତି ଯେ ପୂର୍ବରୁ 2017ରେ ମଧ୍ୟ ଗୁରୁଗ୍ରାମରୁ ଏପରି ଏକ ମାମଲା ସାମ୍ନାକୁ ଆସିଥିଲା। ଏଥିରେ ଜଣେ ବ୍ୟକ୍ତି ତରଳ ନାଇଟ୍ରୋଜେନ ଥିବା ଚକୋଲେଟ୍ ଖାଇବା ପରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭୋଗିଥିଲେ। ତେଣୁ ବର୍ତ୍ତମାନ ତରଳ ନାଇଟ୍ରୋଜେନ ଲୋକପ୍ରିୟତା ବଢ଼ିବାରେ ଲାଗିଥିବା ବେଳେ ଲୋକମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।